ଜି ସାର୍ଥକ ସାରେଗାମାପା ଯେମିତି ସମସ୍ତେ ଜାଣନ୍ତି, ଗୋଟେ ସିଙ୍ଗିଂ ରିଆଲିଟି ଶୋ। ଏଠି ମ୍ୟୁଜିକାଲ ଜିନିଷ ହିଁ ଚାଲେ, ମ୍ୟୁଜିକ୍ ଚାଲେ। କିନ୍ତୁ ଏଥର ଆମର ସାରେଗାମାପାରେ ବହୁତ ଡିଫରେଣ୍ଟ ହେବାକୁ ଯାଉଛି, କାହିଁକିନା ଏଥର ଖାଲି ସିଙ୍ଗିଂ ହେଉନି, ଏଥର ସିଙ୍ଗିଂ ସାଙ୍ଗରେ ଅଛି କମେଡ଼ିର ତଡ଼କା। ଓଡ଼ିଶାରେ ସମସ୍ତଙ୍କର ଫେଭରେଟ୍ ବଣ୍ଟି ଅନୁଗୋଳିଆ, ଯାହାଙ୍କର କମେଡ଼ି ଏବେ ଘରେ ଘରେ ଫେମସ୍, ସିଏ ଅଛନ୍ତି ଆମ ଶୋରେ ଆଉ ବହୁତ ସୁନ୍ଦର ସୁନ୍ଦର ସ୍କିଟ୍ ତାଙ୍କର ଅଛି। ତ ଏଇଟା ଆମର ସିଙ୍ଗିଂ ରିଆଲିଟି ଶୋରେ ଗୋଟେ ଆଡ଼୍ ଅନ୍ ପ୍ୟାକେଜ୍ କହିବାକୁ ଗଲେ ଭୁଲ ହେବନି। ତ ଏଇ ଶୋକୁ ସମସ୍ତେ ଏନ୍ଜୟ କରିବେ। ଆଉ ତା ଛଡ଼ା ଆମର ଯେଉଁ ପିଲାମାନେ ଅଛନ୍ତି, ସମସ୍ତେ ପ୍ରଫେସନାଲ୍ ସିଙ୍ଗର୍ସ। ସେମାନେ ପ୍ଲେବ୍ୟାକ୍ ବି କରିଛନ୍ତି, କରୁଛନ୍ତି ଆଣ୍ଡ ଆମ ସାଙ୍ଗରେ ଷ୍ଟେଜ୍ ଶୋ ବି କରୁଛନ୍ତି। ତ ସମସ୍ତେ ପ୍ରଫେସନାଲି ଗୀତ ଗାଉଛନ୍ତି ପିଲାମାନେ, ମାନେ ଆମରି ସାଙ୍ଗରେ ହିଁ ଏଇ ପିଲାମାନେ ଶୋ କରୁଛନ୍ତି, ରେକର୍ଡ଼ିଂ କରୁଛନ୍ତି। ତ ଏମାନେ କେହି ନୂଆ ପିଲା ନାହାନ୍ତି କି ନୂଆ ଆର୍ଟିଷ୍ଟ ନାହାନ୍ତି ଯେଉଁମାନଙ୍କୁ ମାନେ ଆମେ ଆଉ କିଛି ଶିଖେଇବା ଦରକାର କିମ୍ବା ସେମାନେ ଆଉ କିଛି ଶିଖିବା, ମାନେ ଆଉ ଶିଖିବା ତ ମାନେ ଏମାନେ କେହି ନୂଆ ନୁହନ୍ତି ଯେଉଁମାନଙ୍କୁ ଆମେ ଆଉ ଟେଷ୍ଟ କରିବା। ଏଠି ଯେଉଁମାନେ ଆସିଛନ୍ତି, କେବଳ ଯେମିତି ଲୋକମାନେ ଯାଆନ୍ତି ଶୋରେ କନସର୍ଟ ଦେଖିବା ପାଇଁ, ସେମିତି ଘରେ ବସିବେ ଆଉ ପ୍ରଫେସନାଲ୍ ସିଙ୍ଗର୍ସମାନଙ୍କର ହାଇ ଲେଭେଲର ସିଙ୍ଗିଂ ଏନ୍ଜୟ କରିବେ, ତା ଛଡ଼ା କମେଡ଼ି ବି ଏନ୍ଜୟ କରିବେ।